ଲୋ ବାବା, ତା ନାଁ କ'ଣ ଲୋ ବାବା?
ୟାକୁ ଛୁଇଁ କୁହନ୍ତୁ।
ମୁଁ ତାକୁ କହିବି ଯେ ମୁଁ ଆଗେ ଆକୁ ଛୁଇଁ ସାରେ। ତା ନାଁ କ'ଣ ଲୋ ବାବା?
ବାପି।
ବାପି। ଲୋ ବାପା, ଦାଢ଼ି କାଟୁନୁ, ତୁ କ'ଣ ଅନୁଭବ?
ଶୁଣନ୍ତୁ, ଆପଣ ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ଏଇଟା ଅଦାଲତ।
ହଁ, ମୁଁ ଆକୁ ଛୁଇଁ କହୁଛି ଯାହା। ତୋ ହାତ କେତେ ଗରମ।
ଯାହା କହିବି ସତ କହିବି।
ହଁ, ତୋ ହାତ କେତେ ଗରମ, ଜ୍ୱର କିଲୋ ବାବା ତତେ?
ଶୁଣନ୍ତୁ, ଆପଣ ଅଦାଲତରେ ଅଛନ୍ତି, ଏଇଟା ଆପଣଙ୍କ ଘର ନୁହେଁ।
ଆଜ୍ଞା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ଖାଲି ସବୁ ପଇସା ପଛରେ ମରୁଥାଅ ତମେ। ଛୁଆଟା ଦେହରେ ଜ୍ୱର ଅଛି, ଗରମ ନାଗୁଛି ତା ଦେହ।
ସେ କଥା ଆମେ ବୁଝିବୁ, ଆପଣ ୟାକୁ ଛୁଇଁ କୁହନ୍ତୁ ଯାହା।
ହଁ ଲୋ ବାପା, ମୁଁ ଯାହା କହିବି ସତ କହିବି, ମୁଁ କାହିଁ ମିଛ କହିବି ଲୋ ବାପା, ଯା।
ଠିକ ଅଛି, ଆପଣ ବସନ୍ତୁ। ଅଯଥାରେ ସମୟ ନଷ୍ଟ କରୁଛନ୍ତି, ଆପଣ ଗପୁଛନ୍ତି। ଆଚ୍ଛା ଗଗନ ବାବୁ।
ରୁହ, ଏଇଟା ଘୁଞ୍ଚି ଯାଉଛି, ଖେଞ୍ଚି ଯାଉଛି। କୋଉଟା? ଏଇଟା।
ଏଟା ତ ଠିକ ଥିଲା ଆଜି ପର୍ଯ୍ୟନ୍ତ।
ନା, ମୋ ଖେଞ୍ଚି ହେଲା।
ଗଗନ ବାବୁ।
ଆଜ୍ଞା।
ଆପଣ ସେଇଟା କ'ଣ?
ତମେ କହୁନ ପଛ କଥା।
ଆପଣ ଟିକେ ସ୍ଥିର ହେଇ ବସି ପାରିବେନି? ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅଭିଯୁକ୍ତଙ୍କୁ ଟିକେ ଧୀରସ୍ଥିର ହେଇ ବସିବାକୁ ନିର୍ଦ୍ଦେଶ ଦେବେ।
ଆରେ ଯୋଗଣିକା, ମୁଁ କ'ଣ ମେଢ ହେଇଛି ଯେ ଏମିତି ହଲୁଛି ନା କ'ଣ ଅଛି?
ଅର୍ଡର, ଅର୍ଡର। ଚୁପଚାପ ବସନ୍ତୁ।
ଆପଣ ଭାଷା ବି ସଂଯତ କରନ୍ତୁ। ଆପଣ ଆବୁଲ ତାବୁଲ କଥା।
ହଉ। ହଉ।
ଆପଣ ଯାହା ଘରେ ରୋଷେଇ ବାସ କରୁଛନ୍ତି, ସେମାନଙ୍କର ଅଭିଯୋଗ ହେଲା ଯେ ଆପଣ ମନ ଇଚ୍ଛା ରୋଷେଇ କରୁଛନ୍ତି।
ହଁ, ସିଏ କ'ଣ ଜାଣିଛନ୍ତି ରୋଷେଇ ବାବଦକୁ ହେରା କହିଲ ମତେ?
ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ ଭଲ ରୋଷେଇ କରନ୍ତି।
ସିଏ କ'ଣ ଜାଣିଛନ୍ତି? ଦିଦି ତ ଅଫିସ, ଦିଦି ତ ତାଙ୍କ ସ୍କୁଲ ପଳେଇବେ ପାଠ ପଢ଼ିବା ନେଇକି, ସାର୍ ତ ଅଫିସ ପଳେଇବେ। ମୁଁ ଯାହା ରାନ୍ଧିବି ତମେ ସିନା ଖାଇବ। ଆଉ ମୁଁ ଘରେ ମୁଁ ଦେଖୁଛି କୋଉ ଜିନିଷଟା ଘରେ ଅଛି, କୋଉଟା ନାହିଁ। ଆଚ୍ଛା, ମୁଁ ତାଙ୍କୁ କହିଦେବି ହିଆ ସରିଯାଇଛି, ତାକୁ ଆଣିବ, ଆଣିବେ ନାହିଁ। ଆଚ୍ଛା, ହିଆ ନାହିଁ, ତାକୁ କହିବି ଆଣିବ, ତାକୁ ଆଣିବେ ନାହିଁ।
ସେଇଟା କ'ଣ?
ମାନେ ଏଇ ଯୋଉ ଆଳୁ, ଭେଣ୍ଡି, ବାଇଗଣ, ତାକୁ ଆଣିବ ନାହିଁ। ଇଲୋ, ଯାହା ଘରେ ଥିବ ସିନା ତାକୁ ମୁଁ ରୋଷେଇ କରି। ତମେ ଯଦି କହିବ ମତେ ପନିର ଦରକାର, ଛେନା ଦରକାର, ମୁଁ କୋଉଠୁ ଆଣିଦେବି କହିଲ?
ନାଇଁ ନାଇଁ, ସେ କଥା ନୁହେଁ। ସେମାନେ ଯଦି ପୋଟଳ ଖାଇବାକୁ ଇଚ୍ଛା କରୁଛନ୍ତି, ଆପଣଙ୍କର ବଜାର ଘାଟ ଦାୟିତ୍ୱ ବି ଆପଣ ନିଜେ ନେଇଯାଇଛନ୍ତି ଯେ ମୁଁ ନିଜେ ବାଛିକି ଆଣିବି, ଭଲ ଜିନିଷ ଆଣିବି, ସୁଆଦ ଲାଗିବ।
ଆଉ ଯେ ହେଲେ ଶୁଣୁନ, ସେ ମୁଁ ରୋଷେଇ ଗୁଡ଼ା ମୁଁ ଯାହା ବି ରାନ୍ଧିବି, ମୁଁ ଯଦି ଆଳୁ ବି ସିଝେଇ ଦେବି ଲୁଣ ପକେଇ ତ ମୁଁ ଦେବି, ଏତେ ସୁନ୍ଦର ଚେଷ୍ଟ ନାଗିବ, ତମେ ଖାଇନି ଜାଣିବ।
କ'ଣ ଲାଗିବ?
ଚେଷ୍ଟ।
ସେ ମାନେ ଛାତିରେ ଲାଗିବ?
ଟେଷ୍ଟ।
ହଁ, ଟେଷ୍ଟ।
ଟେଷ୍ଟ।
ହଁ, ସେଇଆ ସେଇଆ। ତୁ ଯୋଗଣିକିଆ ବୁଝୁନୁ କାହିଁ? ଚେଷ୍ଟ ମାନେ ଜାଣିନାହୁଁ ତୁ?
ଚେଷ୍ଟ ମାନେ ତ ଛାତି। ଆପଣ କହିବେ ଏତେ ସୁନ୍ଦର ସୁଆଦ ଲାଗିବ କହିଲେ ବି ବୁଝା ପଡିବ।
ସେଇଆ ସେଇଆ ଲାଗିବ।
ଆପଣ ଭୁଲଭାଲ ଇଂଲିଶ କହୁଛନ୍ତି।
ମୁଁ ସେଇ ହିଆଟା ଜାଣିନାହିଁ ବୋଲି ମୁଁ ଏମିତି କହୁଛି, ତମେ କାହିଁ ଏମିତି ଧରୁଛ କଥା ଗୁଡ଼ା?
ଆପଣ ଘରୋଇ ରୋଷେଇଆ, ଘରର ସବୁ କଥାରେ ଆପଣ ବି ମୁଣ୍ଡ ପୁରଉଛନ୍ତି। ତ ଯଦି ଘରେ ଆପଣ ସବୁବେଳେ ଆପଣ ହାଜିରା ଦବା କଥା, କାମ କରିବା କଥା, ଆପଣଙ୍କ ନାଁରେ ଏ ଅଭିଯୋଗ କାହିଁକି ଆସିଛି ଯେ ଆପଣ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ କୁଆଡେ ଗାୟବ ହେଇଯାଉଛନ୍ତି?
କୋଉ ଲୋ ନା, ସେ ଯିଏ କହିଛି ମିଛ କହିଛି ଲୋ ଭାଇ। ମୁଁ 5ଟାରୁ 6ଟା ଘରେ ଟିକେ ସଜମନ୍ଦ ହୁଏ ମାନେ।
5ଟାରୁ 6ଟା ଘରେ ଥାନ୍ତି?
ହଁ, ମୁଁ ଘରେ ଥାଏ। 6ଟାରୁ 8ଟା ଯାଏ ମୁଁ ଟିକେ ବାହାରକୁ ଯାଏ।
ବାହାରୁ କୁଆଡେ ଯାଆନ୍ତି ଆପଣ, କି କାମରେ?
ମୁଁ ସମସ୍ତେ ଟିକେ ସନ୍ଧ୍ୟାବେଳେ ଟିକେ ବୁଲିନେ ମନଟା ପୁରା ଫ୍ରେଶ ଲାଗିବ ତ, ସେଇଥିପାଇଁ।
କଣ ଲାଗିବ?
ଫ୍ରେଶ।
ଏଙ୍କ ଭାଷା ମୁଁ ବୁଝି
ଫ୍ରେଶ।
ହଁ। ସେଇଟା ନାଗିବ। ମୁଁ ସେଇ ନେଇକି 2 ଘଣ୍ଟା ଖଣ୍ଡେ ବାହାରେ ଯାଇକି ବୁଲେ, ଡ୍ରାଇଭର ଫାଇଭର ଯୋଉ ଥାଆନ୍ତି ସବୁ ଗାଡ଼ି ଡ୍ରାଇଭର, ତାଙ୍କ ସହିତ ଯାଇକି ମିଶେ। ମତେ ଡ୍ରାଇଭର ଫାଇଭର
ମାନେ ଆପଣ ତ ରୋଷେଇଆ, ରୋଷେଇ ସାଙ୍ଗରେ ଗାଡି ଡ୍ରାଇଭିଂ ର କେମିତି କଣ ସମ୍ପର୍କ? ଏକା ପ୍ରଫେସନ ଲୋକ
ନା ଲୋ, ନା ଲୋ, ମୁଁ ବାହାରକୁ ଗଲେ ଯୋଉମାନେ ଥାଆନ୍ତି ତାଙ୍କ ସହିତ ମିଶେ। ସେଇମାନଙ୍କ ଭିତରେ ଡ୍ରାଇଭର ଯୋଉମାନେ, ତାଙ୍କ ସହିତ ମତେ ଟିକେ ବେଶୀ ଭଲ ଲାଗେ ମିଶିବା ଲାଗି।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ରାସ୍ତାରେ ଗଲାବେଳେ ବଡ ପାଟିରେ ଗୀତ ଗାଇକି ଯାଆନ୍ତି।
ମୁଁ ବଢିଆ, ଆମ ଗାଁ ଯାତ୍ରାରେ ମୁଁ ହିରୋଇନ କରିଥିଲି ତ, ସେଇଥିପାଇଁ ମତେ ଗୀତ ଫିତ ବହୁତ ଭଲ ଲାଗେ। ମୁଁ ବହୁତ ଗୀତ ଗାଏ। ହଁ, ମତେ ଯୋଉ ଗୀତ କହିବ ମୁଁ ସାଙ୍ଗେ ସାଙ୍ଗେ ଗାଇବି। କେରି କେରି ସୁନା ଦୁ ବୋଲ ସଜନୀ କେରି କେରି, ମୁଁ ସବୁ ଗୀତ ଗାଇବି। ମୁଁ ଯୋଉ ସ୍ୱର କହିବ ସବୁ ଗାଇବି।
ଠିକ ଅଛି। ଆପଣଙ୍କ ପାଖରେ
ବେଳେ ବେଳେ ଗୋଟେ ଗୋଟେ ଆଇଟମ ଦିଦି ମତେ କହିବେ, ମୁଁ ସେଗୁଡ଼ା ଜାଣିନଥାଏ ଯେ ମୁଁ ଯାଉଛି ସ୍କୁଲ ଯାଉଛି, 3ଟା ବେଳକୁ ପଳେଇ ଆସିବି, ତୁ ଗୋଟେ କାମ କରିବୁ ଗଗନୀ। ଆଉ ମତେ ଗଗନୀ ବୋଲି ଡାକନ୍ତି ସିଏ, ମୁଁ ମତେ ଲାଜ ମାଡ଼େ, ମୁଁ ତାଙ୍କୁ ନାନୀ ବୋଲି କହିଲି।
ଆପଣ ନା ଗଗନ ସାହୁ ମାନେ
ସେ ମୋ ଠାରୁ ବୟସରେ ବଡ଼ ତ, ମୁଁ ତାଙ୍କୁ କହିଥିଲି ଗଗନୀ ବୋଲି ମତେ ଡାକିବ, ନାନୀ ବୋଲି ଡାକିବ।
ମାନେ ଗଗନୀଟା କାହିଁକି ନାଁଟା ଚେଞ୍ଜ କଲେ ଆପଣ?
ସମସ୍ତେ ନାନୀ। ମତେ ଟିକେ ଭଲ ଲାଗେ। ମତେ ଟିକେ ମୁଁ କ'ଣ କି, ମୁଁ ପିଲାବେଳେ ଯେତେବେଳେ ଜନ୍ମ ହେଲି, ମୋ ବୋଉ କହେ ଯେ ସିଏ କାଳେ ଗୋଟେ ଝିଅ ପାଇଁ ମାନସିକ କରିଥିଲା। ମୋ ଉପରେ ଦି ପୁଅ ତ, ଭାଇ ତ ସେମାନେ ଝିଅ ପାଇଁ ମାନସିକ କରିଥିଲେ, କିନ୍ତୁ ଝିଅ ହେଲିନି। ମୁଁ କାଳେ ଅଧିକା ଲେଟ୍ କରିଦେଲି ବୋଲି ପୁଅ ହେଇଗଲି। ତେଣୁ ମତେ ସେ ପୁଅଟେ ସିନା ମୁଁ ଜନ୍ମ ହେଲି, କିନ୍ତୁ ମୋର ଝିଅଙ୍କ ସହିତ ମିଶିବା ଲାଗି ମତେ ଭାରି ଭଲ ଲାଗେ। ଝିଅଙ୍କ ଭଳିଆ ମୁଁ କଳା ଲଗେଇଛି ଆଖିରେ, ଦେଖୁନୁ, କଜଳ ଲଗେଇନି ମୋ ଆଖିରେ।
ନାଇଁ, ସେଇଟା ତ ଗୋଟେ ସ୍ୱାଭାବିକ ଇଏ ହବ, ଜଣେ ପୁରୁଷ ନାରୀଙ୍କ ଆକର୍ଷଣ ଟିକେ ରହିବ।
ମୁଁ ଫୁଲ ମୂଲ କିନ୍ତୁ ମତେ କିନ୍ତୁ ପୁରୁଷଙ୍କ ସହିତ ମିଶିବାକୁ ଭଲ ଲାଗେ।
ମାନେ?
ମୋର ବାବୁଙ୍କ ସହିତ ଭାରି ଭଲ। ଦିଦି ବେଳେ ବେଳେ ରାଗନ୍ତି ଯେ ସେଇଟା ସେ କହିବେ, ହିଆ ତୁ କାହିଁ ବାବୁଙ୍କ ସାଙ୍ଗରେ ସବୁବେଳେ? ମତେ କହିବେ। ମୁଁ ବେ ମତେ କୋଉ କହୁଛୁ ଲ ବୋଲି କହୁନ। ବାବୁ ଆସିଲା ମାନେ ମୁଁ ତାଙ୍କୁ ଗଞ୍ଜିଟେ ଦେବି, ଲୁଙ୍ଗିଟା ନେଇକି ଟିକେ ବଦଳେଇ ଦେବି ତାଙ୍କୁ। ମତେ ଦେଖିଲା ମାନେ ତାଙ୍କର ବିନ୍ଧେ ବହୁତ, ଏଇ ଯୋଉ ମୁଣ୍ଡ ବିନ୍ଧେ ତାଙ୍କ, ହିଆ ସବୁ ଏଇ ଯୋଉ ଗୋଡ଼ ବିନ୍ଧେ। ମୁଁ ତାଙ୍କୁ ଯାଇ ଘଷି ମୋଡ଼ି ଦିଏ। ସେଇଟା ଦିଦିଙ୍କ ଦେହରେ ଯିବନି। ତୁ ଯାଉନୁ ରୋଷେଇ କରିବୁ, ତୁ କାହିଁ ସେ ବାବୁଙ୍କ
ନାଇଁ, କାହାର ଦେହ ପା ବେଳେ ସାହାଯ୍ୟ କରିବା ସେଇଟା ଗୋଟେ ମଣିଷ ପଣିଆ କଥା।
ମୁଁ ଘରେ ଅଛି ମାନେ କଣ ଖାଲି ଖାଇବା ଲାଗି ଦେବି? ଖାଇସାରିଲା ପରେ କାହାର କଣ ହଉଛି ବୁଝିବିନି? ହ୍ୟାଲୋ, ହଁ, କିଏ? ହଁ, ତମେ କିଏ? ହେରେ ମୁରୁଡ଼ିଖିଆ, ତ ନାଁ କୋଉଠି ଯୁଗୁଣିଖିଆ?
Order, order.
ଖାଲି ଟିକେ ଆଜ୍ଞା। ହଁ, ତୁ ରଖ, ମୁଁ ଏଇଠି ଅଦାଲତକୁ ଆଇଛି। ହେଁ।
ଆପଣ ମୋବାଇଲଟା
ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ।
ହଁ, ମୁଁ କରୁଛି। ମୁରୁଡ଼ିଖିଆ ଆମ୍ବ ସଡ଼ା ଚଲଉଛି, କର୍ପିଓ ଭଳିଆ କଥାବାର୍ତ୍ତା କରୁଛି।
ଏଇଟା କୋଉ ଭାଷା? ଆମ୍ବ ସଡା କଣ?
ଏଇ ଯୋଉ ଧଳା ଲମ୍ବା କାର ଗୁଡ଼ା, ଯୋଉ ଆମ୍ବ ସଡ଼ା ହଁ, ସେଇଗୁଡ଼ା ଚଲଉଛି, କିନ୍ତୁ କର୍ପିଓ ଯେମିତି ଚଲଉଛି ସେମିତିଆ କଥାବାର୍ତ୍ତା କରୁଛି।
ଆମ୍ବାସଡର। ସ୍କୋର୍ପିଓ। ସ୍କୋର୍ପିଓ ନୁହଁ, ସେଟା ସ୍କୋର୍ପିଓ। ଆପଣ ଠିକ ଠାକ କୁହନ୍ତୁ।
ହଁ, ସେଇ।
ଆଚ୍ଛା, ଡ୍ରାଇଭର ମାନେ ଆପଣଙ୍କୁ କାହିଁକି ଫୋନ କରନ୍ତି ବାରମ୍ବାର?
ଭାରି ଭଲ ପାଆନ୍ତି।
ଲମ୍ବା ସମୟ ଧରି ଆପଣ ସାଙ୍ଗେ
ଫାଙ୍କା ଟାଇମ ଥିନେ ଗପନ୍ତି ମୋ ସହିତ, ଆଉ କଣ।
ଆଚ୍ଛା, ଆପଣ ଏଇ ଯୋଉ ଗପସପ କରନ୍ତି ମୁଁ
ଭାଇ, ତମେ ବସୁନ କୁଆଡେ? ଛି, ମତେ ଏଗୁଡ଼ା ଭଲ ଲାଗୁନି।
ନାଇଁ।
ତମେ ମତେ ଡାକିଛ, ମୁଁ ଗୋଟେ ରୋଷେଇ କରିବା ଲୋକ, ମତେ ଏତେ ରେସପେକ୍ଟ ଦେଇକି ବସେଇଛ ତମେ।
କଣ ଦେଇକି?
ରେସପେକ୍ଟ ଦେଇକି ମତେ ବସେଇଛ ତମେ, ଯୋଉ ଠିଆ ହଉଛ
ସେ ରେସପେକ୍ଟ କହିବାକୁ ଚାହୁଁଛନ୍ତି।
ହଉ, thank you. ଆପଣ ଏତେ ଭଲ କଥା କହୁଛନ୍ତି, କିନ୍ତୁ ଓଲଟ ପାଲଟା କରିଦଉଛନ୍ତି।
ତମେ ତାଙ୍କୁ ଭାଇ ଗୋଟେ ଚେୟାର ଦଉନ, ତମେ ଆସନ ଏଇଠି, ଆମେ ଗେଞ୍ଜା ଗେଞ୍ଜି ହେଇକି ବସିଯିବା, ଆସ।
କୋଉଠି?
ଏଇଠି ଆସୁନ, ବସିଯିବା।
ଆପଣଙ୍କ ପାଇଁ ସେ ସିଟ୍ ରହିଛି।
ହଉ।
ଆମେ ଜନତାଙ୍କ ତରଫରୁ ଆପଣଙ୍କୁ ଅଭିଯୋଗ ଥୋଇବୁ, ଆପଣ ଅଭିଯୋଗର ଉତ୍ତର ଦେବେ।
ଠିଆ। ଠିଆ।
ଆମ ଡ୍ୟୁଟି ସେମିତି।
ଆଚ୍ଛା, ହଉ।
ତ ଆପଣ ଯୋଉ ଯାହାଙ୍କ ଘରେ କାମ କରୁଛନ୍ତି, ସିଧାସଳଖ ଭାବରେ ଆପଣ ସବୁ କଥା କହୁଛନ୍ତି ଯେ ଠିକ କରୁଛନ୍ତି, କିନ୍ତୁ ତାଙ୍କର ସିଧାସଳଖ ଅଭିଯୋଗ ଅଛି। ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ଏବେ ଯାହାଙ୍କ ଘରେ କାମ କରୁଛନ୍ତି ସିଏ ହେଲେ ସୁସ୍ମିତା ଦାସ। ତାଙ୍କର ଅନେକ ଅଭିଯୋଗ ଅଛି। ମୁଁ ଅନୁରୋଧ କରିବି ସୁସ୍ମିତା ଦାସକୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି।
ସୁଶ୍ରୁତି ଦିଦି ଆଇଛନ୍ତି।
ଶ୍ରୀମତୀ ସୁସ୍ମିତା ଦାସ କାଠଗଡ଼ା ଭିତରକୁ ଆସନ୍ତୁ।
ହଁ, ହଉ। ଦିଦି ଆଜି କେଡ଼େ ସୁନ୍ଦର ଦେଖାଉଛ ଲୋ। ଥୁ।
ଆକୁ ଚାହିଁ କହୁଛି, ଯାହା କହିବି ସତ କହିବି।
ମ୍ୟାଡାମ, ଆପଣଙ୍କର କ'ଣ ଅଭିଯୋଗ ଅଛି?
ମୋର ସେମିତି କିଛି ଅଭିଯୋଗ
ମୁଁ କହୁନି ସେଇ କଥା, ତାଙ୍କର ଅଭିଯୋଗ ନାହିଁ କିଛି।
ଶୁଣନ୍ତୁ, ଇଏ ହେଉଛି ଗୋଟେ ଭଲ ପିଲାଟେ, ହେଲେ ମଝିରେ ମଝିରେ ଯୋଉ ଟିକେ ଟିକେ ଇଂଲିଶ କହିଦଉଛି, ଅବାଗିଆ ଇଂଲିଶ, ସେଇ ଯୋଗୁ ଟିକେ ଅସୁବିଧା ହଉଛି ଆଉ।
ହଁ, ମୁଁ ତ ଦେଖୁଛି ଏଠି କିଛି ସମୟ ଆଗରୁ ସବୁ ଯାକ ଇଂଲିଶର ମାନେ କ'ଣ ଅବସ୍ଥା କରିଦେଲେଣି।
ମୁଁ କଣ ପାଠ ପଢା ଦିଦି, ତମେ ଛୁଆଙ୍କୁ ସିନା ପାଠ ପଢୁଛ, ତମେ ଇଂଲିଶ କହିବ, ମୁଁ କହିପାରିବି କଣ ସି?
ତ ସେ ଇଂଲିଶ ଭୁଲ ଭାଲ କହିଲାରୁ ଆପଣଙ୍କୁ କିଛି ଜାଗାରେ ଅପମାନିତ ହେବାକୁ ପଡୁଥିବ।
ଘରକୁ କୁଣିଆ ଆସୁଛନ୍ତି, ସେ ତାଙ୍କ ଆଗରେ ଏମିତି କଥାବାର୍ତ୍ତା କରୁଛି। ଏଟା ଇଂଲିଶ ଟିଚର।
ସେମାନେ ତ ଭଲ ପାଉଛନ୍ତି, ତମକୁ କଣ ଖରାପ ଲାଗୁଛି ଯଦି ମତେ କହୁନ, ମୁଁ କହିବିନି ଆଉ।
କାହିଁ ଭୁଲ ଭାଲ ଇଂଲିଶ କହୁଛ? ମାତୃଭାଷାରେ କଥାବାର୍ତ୍ତା କର।
ହଉ।
ଓଡ଼ିଆ ଭାଷାରେ କହୁନୁ।
ହଁ, ମୁଁ କହିବି।
ଆଚ୍ଛା, ଆଉ କ'ଣ ଅସୁବିଧା ସେ କରୁଛନ୍ତି ଯୋଉଥିପାଇଁ ଆପଣ ଟିକେ ଅସୁବିଧା ଫିଲ୍ କରୁଛନ୍ତି?
ତାକୁ ପଚାରନ୍ତୁ ଚିକେନର କି ଆଇଟମ ସେ ଜାଣିଛି।
ସେ ତ ସବୁ ଆଇଟମ ଜାଣିଥିବେ।
ପଚାରୁନାହାନ୍ତି ଗୋଟେ।
ଆଚ୍ଛା, ଚିକେନ ଆପଣଙ୍କୁ କୋଉ ଆଇଟମଟା ଭଲ ଲାଗେ?
ମତେ ସତ କଥା ଲୋ ଭାଇ, ମତେ କୁନ୍ଦୁର ଚିକେନ ମୋର ଭାରି ପ୍ରିୟ।
କି ଚିକେନ ସେଟା?
ଏଇ ଯୋଉ କୁନ୍ଦୁର ଚିକେନ।
କୁନ୍ଦୁରି?
ହଁ।
ଆରେ, ସେଟା ତନ୍ଦୁରୀ ଚିକେନ ହେଇଥିବ ବୋଧେ।
ଆଜ୍ଞା?
ତନ୍ଦୁରୀ ଚିକେନ ହେଇଥିବ।
ହଁ ଲୋ, ତମେ ସେ କଥା ତ ଧରେ। ସେ କୁନ୍ଦୁର ଚିକେନ ମୁଁ ଏଡ଼େ ସୁନ୍ଦର ରାନ୍ଧିମି, ଚୁଚୁମି ପକେଇବ ପୁରା।
କାହାକୁ?
ଆଙ୍ଗୁଳି।
ଓହୋ, ଆଚ୍ଛା, ସେଟାକୁ ଆପଣ କେମିତି କ'ଣ ରୋଷେଇ କରନ୍ତି ତାକୁ?
ଚିକେନର ତା ଗୋଡ଼ ଗୁଡ଼ା ଯୋଉଗୁଡ଼ା, ଆଉ ସେଇଟା ନେକ୍ ସିପ୍ ଯୋଉଗୁଡ଼ା, ଏଇ ନେକ୍ ସିପ୍ ଗୁଡ଼ା।
Leg piece?
ହଁ।
ଆପଣ ଠିକ କରି କୁହନ୍ତୁ, ଯଦି ନହେଲେ ଗୋଡ଼ ପିସ୍ କୁହନ୍ତୁ।
ହଁ, ସେଇ ଗୋଡ଼ ଗୁଡ଼ାକୁ ଆଣିକି ଫାଷ୍ଟ ଅଧଘଣ୍ଟେ ଖଣ୍ଡେ ମ୍ୟାଗ୍ନେଟ କରି ରଖିଦବ।
ମ୍ୟାଗ୍ନେଟ?
ଲୋ, ମ୍ୟାଗ୍ନେଟ ଜାଣିନ ନା? ତମେ ଚାକିରି କରୁଛ।
ଚିକେନ ସାଙ୍ଗରେ ଚୁମ୍ବକର କ'ଣ ସମ୍ପର୍କ?
ଲୋ, ଏଇ ଯୋଉ ମସଲାରେ ଗୋଳେଇକି ମ୍ୟାଗ୍ନେଟ କରିକି ରଖନ୍ତିନି?
ମ୍ୟାରିନେଟ।
ହଁ, ସେଇ ତମେ ଯୋଉ କଥା ସବୁ ଧରୁଛ ରହିଗଲା।
ଓଭନ ପାଇଁ, ହଁ।
ସେଇ ଯୋଉ ମ୍ୟାଗ୍ନେଟ କରିକି ଅଧଘଣ୍ଟେ ରଖିଦବ, ତାପରେ ତାକୁ ଓଭେନ ଭିତରେ ଭର୍ତ୍ତି କରି ଘଣ୍ଟେ ଖଣ୍ଡେ ପୁରା ଦେଇଦବ।
କ'ଣ?
ଗରମ। ତାପରେ ଯୋଉ ଖାଇବ, କି ଟେଷ୍ଟ ଲୋ, ପୁରା ମାନେ ଇଲାଷ୍ଟିକ ଲାଗିବ।
କି taste?
ହଁ, କି ଟେଷ୍ଟ ଲାଗିବ, ପୁରା ମାନେ ଇଲାଷ୍ଟିକ।
ସେଇଟା କ'ଣ? ମୁଁ ମାନେ
ସେ ବୋଧେ ଫାଣ୍ଟାଷ୍ଟିକ କହିବା ପାଇଁ ଚେଷ୍ଟା
ସେଇ ଯୋଉ ହଁ, ସେଇଟା।
ଫାଣ୍ଟାଷ୍ଟିକ କି ଆପଣ ଇଲାଷ୍ଟିକ ଆପଣ କୋଉ ଧାତୁରେ ଗଢା ମୁଁ ବୁଝିପାରୁନି।
ଫାଣ୍ଟାଷ୍ଟିକ ପୁରା, ହଁ।
ତ ଆପଣ ଚିକେନ ଯୋଉ ରାନ୍ଧନ୍ତି, ଯଦି ଏଇ ଭାବରେ ଆପଣ କାହାକୁ ଗୋଟେ ବୁଝେଇବେ, ସେ ଚିକେନ ଖାଉଛି କି ଇଲାଷ୍ଟିକ ଖାଉଛି, କ'ଣ ଖାଉଛି କିଛି ବୁଝିପାରିବେନି।
ବୁଝିବା ମୁଁ ତମକୁ ଇଲାଷ୍ଟିକ ଦିଏ, ରବର ଦିଏ କି କାଠ ଗୁଣ୍ଡ ତମ ପାଟିରେ ପୁରେଇ ଦିଏ, ତମେ ଖାଇଲା ବେଳକୁ ତ ଭଲ ଲାଗିବା ଦରକାର ନା ଲୋ ଦିଦି, ତମେ କହୁନ ଲୋ।
ଠିକ ଅଛି, ବୁଝା ପଡିଲା ଆପଣ କୋଉ ଭଳି ଭାବରେ ଜିନିଷ ତିଆରି କରନ୍ତି।
ସୁସୁ ଦିଦି ଲୋ, ସୁସୁ ଦିଦି, ମୁଁ କଣ ଖରାପ ରାନ୍ଧେ?
ଆଉ କ'ଣ ତାଙ୍କ ଯୋଗୁ ଆପଣ ଟିକେ ଅତିଷ୍ଠ ହେଇଯାଉଛନ୍ତି ତାଙ୍କ ବ୍ୟବହାର, ଆଚାର ବ୍ୟବହାର ପାଇଁ?
ଯେତେବେଳେ ମୋ ମିଷ୍ଟର ଆସନ୍ତି, ମାନେ ଅଫିସରୁ ଆସନ୍ତି, ସେ ଯାହା ବି ରୋଷେଇ କରୁଥିବ ଧାଇଁକି ପଳେଇବ ସେଇ ମିଷ୍ଟରଙ୍କ ପାଖକୁ।
ମାନେ ରୋଷେଇ ଛାଡ଼ି ଦେଇକି?
ହଁ।
କାହିଁକି?
ବାବୁ ଶୁଣ।
ସେ ତାଙ୍କର
ତମେ ତ ମାଇକିନା ଲୋକ, ତମ ସ୍କୁଲକୁ ଗଲ, ଖାଲି ଛୁଆଙ୍କୁ ଗଜ ଗଜ ହେଇ ପାଠ ପଢ଼ି ଦେଇ ପଳେଇଲେ, ତମର କ'ଣ କିଛି ଅଛି? ବାବୁ ମୋର ବାପା ସିଡ଼ିରୁ ଓହ୍ଲେଇବେ, ଗାଡ଼ି ସ୍କୁଟର ଚଲେଇକି ଯିବେ, ଆହୁରି ଅଫିସରେ କେତେ କାମ କରିବେ, କେତେ ଲୋକ, କେତେ କାମ, ପୁଣି ରାତିରେ ଫେର ଆସିବେ, ଘରେ ସ୍କୁଟର ରଖିବେ, ଷ୍ଟାଣ୍ଡ ମାରିବେ। ଲୋ ବାପା, ଥରେ ସ୍କୁଟର ଷ୍ଟାଣ୍ଡ ମାରିବା ନେଇ କହିଲେ, ମୁଁ ଗଡ଼ି ପଡ଼ିନି ପୁରା, ମାନେ କେତେ କଷ୍ଟ। ପୁଣି ଆସିକି ସିଡ଼ି ଉଠିକି ପୁଣି ଆସିବେ, ଆସିକି ପହଞ୍ଚିଲା ଥକି ଯାଇଥିବେ ସେ।
ନାଇଁ ନାଇଁ, ସିଏ
ମୁଁ ତାଙ୍କ ନୁଙ୍ଗିଟା ଦେବି, ନୁଙ୍ଗିଟା ଦେବି, ତାକୁ ନେଇ ଗାମୁଛା ଦେବି, ମୁଁ ହାତ ପୋଛିଦେବି। ମୋତେ ଦେଖିଲା ମାନେ ପୁଣି ତାଙ୍କର ବିନ୍ଧିବ ଗୋଡ଼ ହାତ, ତାକୁ ପୁଣି ଚିପି ଚାପି ଦେବି। ମୋତେ ସେତେବେଳେ ଦିଦି
ତତେ ରଖା ହେଇଛି କଣ ପାଇଁ?
ନାଇଁ ନାଇଁ, ଏଠି ଗୋଟେ କଥା ଉଠୁଛି ଯେ ବାବୁ
ସମସ୍ତଙ୍କ ସେବା କରିବାଟା କ'ଣ ଖରାପ ମତେ କହିଲେ?
ନାଇଁ, କିଛି ଖରାପ ନୁହେଁ। ଏଠି ଗୋଟେ କଥା ଉଠୁଛି ଯେ ଯେତେବେଳେ ସିଏ ଆସନ୍ତି, ସିଏ ଏସବୁ ସେବା ପାଇଁ ତମକୁ ଡାକନ୍ତି ନା ତମ ମନକୁ ମନ ଚାଲିଯାଅ? ଯାହା ଅଭିଯୋଗ କରୁଛନ୍ତି
ସେ ବାବୁ ଏତେ ବଢିଆ ଲୋକ, ସେ କେବେ ଡାକିବେନି। ସେ ତ ଦିଦିକି ବି ଦିନେ କହନ୍ତିନି ମୋ ମୁଣ୍ଡ ଚିପି ଦେ, କିନ୍ତୁ ମୋ ମୁଣ୍ଡ ଚିପିନେ ଦେଖାନ୍ତି ନା ନାହିଁ? ମାନେ ତାଙ୍କର ବିନ୍ଧୁଥାଏ ତାଙ୍କର।
କଣ?
ତମେ ଆଜିକାଲିଆ ସ୍ତ୍ରୀ ଗୁଡ଼ା ଦିନେ ସ୍ୱାମୀଙ୍କ ମନ କଥା ଥରେ ଚିନ୍ତା କରିଛ ଯେ ସ୍ୱାମୀଟା ପରିଶ୍ରମ କରିକି ଆସୁଛି, ତା ଗୋଡ଼ ହାତ ଟିକେ ଚିପିଦବା, ସେବା କରିବା।
ଠିକ ଅଛି।
ଆରେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ, ସ୍ୱାମୀ ସେବା ନ କରିଲେ କି
ଟିକେ
ଅର୍ଡର, ଅର୍ଡର, ସେତିକି ବୋଲନ୍ତୁ ଗୀତ।
ତ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଅସୁବିଧା ହଉଛି। ଆଉ ଯଦି କିଛି ଅସୁବିଧା ଅଛି, କିଛି ଅଭିଯୋଗ ଅଛି, କୁହନ୍ତୁ।
ଆଉ ସେ ଗୁଡାଖୁ ଖାଏ, ଯୋଉଠି ଦେଖିବ ସେଇଠି ପାନ ଛେପ ପକେଇଦବ।
ନା, ଗୁଡାକୁ ଛେପ ନା, ଗୁଡାକୁ ଛେପ ଖାଇ, ଗୁଡାକୁ ଖାଇବି, ପାନ ଛେପ କେମିତି ପକେଇବି?
ସେଇ ସେଇ ଛେପ।
ସେଇ ସେଇ ଏକା କଥା।
ନାଲିଆ ଛେପ।
ସେଇ ନାଲିଆ।
ଆପଣ ସେ ଯୋଉ ଗୁଡାକୁ ଖାଉଛନ୍ତି, ଗୁଡାକୁ ଖାଇକି ଛେପ ଏଠି ସେଠି କାହିଁ ପକଉଛନ୍ତି? ଘରଟାକୁ ଅପରିଷ୍କାର କରୁଛନ୍ତି। ଆପଣ କାମ ହେଲା ପରିଷ୍କାର ରଖିବା।
ନା ନା, ଗୁଡାକୁ ଗୋଟେ ଆଜ୍ଞା ଏମିତି ଜିନିଷ, ସେଟା ଯେତେବେଳେ ଭାବରେ ପଶିଯିବେ, ଯେତେବେଳେ ତା ଭିତରେ ଆପଣ ଇନଭଲଭମେଣ୍ଟ ହେଇଯିବେ, ସେତେବେଳେ କୋଉଠି ପକେଇବେ ଜାଣିପାରିବେ।
କଣ ସେଇଟା?
ମାନେ ଗୁଡାକୁ ଘଷା ଚାଲିଥିବ, ହେଲେ ଦିଦି ଆଜି ଗାଧେଇବା ନେଇଗଲାଣି ନା, ସେଇଠି ଯିବେ। ସେଇ ଜାଗାଟା ମନ୍ଦିର ହେଇଥାଉ, ଠାକୁର ଘର ହେଇଥାଉ, ସଫା ତ ମୁଁ କରୁଛି ନା ଦିଦି? ତମେ ଦିନେ ମୋ ଗୁଡାକୁ ଛେପ ପୋଛିଛ?
ପରିବା କାଟିକି ପରିବା ଚୋପାକୁ ଆପଣ ଠିକ ଜାଗାରେ ରଖିବା କଥା। ଆପଣ ଗୁଡାକୁ ଖାଇକି ଏଠି ସେଠି ପକଉଛନ୍ତି।
ସେଇଟା ବେଳେ ବେଳେ ବାଉଳାରେ ହେଇଯାଏ। ସେଇ କଥା ଗୁଡାକୁ ସୁସୁ ଦିଦି ତମେ ଧରୁଛ।
ଠିକ ଅଛି, ଆପଣଙ୍କୁ ଧନ୍ୟବାଦ। ଆପଣ
ଆଉ ଆକୁ କୁହନ୍ତୁ, ମତେ ସୁସୁ ଦିଦି କଣ ପାଇଁ ଡାକୁଛି?
ହଁ, ତାଙ୍କ ନାଁ ସୁସ୍ମିତା ଦାସ। ତ ସୁସ୍ମିତା ମ୍ୟାଡାମ, ସୁସ୍ମିତା ଦିଦି।
ମୁଁ ଏଟା ଖାଲି ଦିଦି ବୋଲି ଡାକିବି।
ଠିକ ଅଛି, ଆପଣ ଆସନ୍ତୁ, ଆପଣଙ୍କୁ ଧନ୍ୟବାଦ। ଗଗନ ସାହୁ, ମାନେ ଗଗନୀ ନାନୀ, ଆପଣ ଯାହାଙ୍କ ଘରେ କାମ କରନ୍ତି, ଆଗରୁ ଯାହା ଯାହା ଘରେ କାମ କରିଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ରୋଷେଇ ଭଲ କଲେ ମଧ୍ୟ ସେ ଘର ଲୋକମାନଙ୍କୁ ରାତିରେ ଟିଭି ଦେଖେଇ ଦିଅନ୍ତି। ଟିଭିରେ ଯୋଉ ସିରିଏଲ ଚାଲୁ, ଗୀତ ହଉ, ନାଚ ହଉ, ଆପଣ ନିଜ ନାଚ ଦେଖନ୍ତୁ ବୋଲି ଦେଖାନ୍ତି। କାହିଁକି ତାଙ୍କୁ ଏମିତି ବୋର କରନ୍ତି?
ହେଇଲୋ ନାନୀ, ସେଇ ଯୋଉ ଏଇ ଯୋଉ ସିରିଏଲ ଗୁଡା କରୁନାହାନ୍ତି କି, ଲମ୍ବା ସିରିଏଲ ଗୁଡା?
ଲମ୍ବା।
ସେଇ ଯୋଉଗୁଡା ସରୁନାହିଁ।
Mega serial.
ହଁ, ସେଇ ଯୋଉ ସିରିଏଲ ଗୁଡା କରୁଛନ୍ତି, ତା ଭିତରେ କିଛି କଥା ନାହିଁ, ଖାଲି କଜିଆ ଶିଖଉଛନ୍ତି, ଜାଣିଛ ନା ନାହିଁ? ମାନେ ଘର ଭିତରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଛୁଆ ପିଲାଙ୍କୁ ଧରିକି ରହୁଛନ୍ତି, ସେଥିରୁ କିଛି ଶିଖିବେନି, ଖାଲି କଜିଆ ଶିଖିବ। ଶାଶୁ ବୋହୂ କେମିତି କଜିଆ ନାଗିବ, ବୋହୂ କେମିତି ଶାଶୁକୁ ହଇରାଣ କରିବ, ଶାଶୁ କେମିତି ବୋହୂ ହଇରାଣ କରିବ।
ତ ସେଥିରେ ସେମାନଙ୍କୁ
ସ୍ୱାମୀଟାକୁ ପଚାରିବେନି, ସ୍ୱାମୀ ତାର ବସିଥିବ। ଇଏ ରାତିର ଶୁଉଛନ୍ତି ଲୋ ଭାଇ, ଫୁଲ ପକା ମାଳି ନଗା ଶାଢ଼ୀ ପିନ୍ଧି ଏମିତି ଏମାନେ ଶୁଅନ୍ତି? ତାକୁ ଦେଖିକି କ'ଣ ଶିଖିବ ତମେ? ମୁଁ ସୁସୁ ଦିଦିକି ସବୁବେଳେ କହେ, ଲୋ ଦିଦି, ଏଗୁଡ଼ା ଦେଖ ନାହିଁ, ଏଗୁଡ଼ା ଭଲ ନୁହଁ। ତମର ଯଦି ଏମିତି ମନ ଖୁସି କରିବା ନେଇ ମନ ହେଉଛି, ଦିନ ଯାକ ପରିଶ୍ରମ କରିକି ଆଇଛ, ମୁଁ ଆମ ଗାଁ ଯାତ୍ରାରେ ହିରୋଇନ ହେଉଥିଲି, ତମେ ଏଠି ଠିଆ ହୁଅ, ମୁଁ କରିକି ଦେଖେଇବି।
ଯୋଉମାନେ ସିରିଏଲ ସେମାନେ ଦେଖୁଛନ୍ତି, ସିରିଏଲ ଦେଖି ତାଙ୍କୁ ଏଣ୍ଟରଟେନମେଣ୍ଟ ଲାଗୁଛି, ତାଙ୍କୁ ଖୁସି ଲାଗୁଛି, ତ ଆପଣ ତାକୁ ଆଣିକି ଆପଣ ଗାଁ ଯାତ୍ରା ଦେଖେଇବେ ତାଙ୍କୁ? ମାନେ କଣ ଏଗୁଡ଼ା ଭଲ ଜିନିଷ?
ମନୋରଞ୍ଜନ ଯୋଉଟା ତମେ କରୁଛ, ଯୋଉଟା ଦେଖିକି ଖୁସି ହଉଛ, ଯେତେ ଏଣ୍ଟରଟେନ୍ ଯୋଉଟା ହଉଛ, ସେଇଟା ତମେ ଦେଖିକି ଯଦି ଲାଭ ଅଛି ତାହେଲେ ଦେଖ। ଆମେ ଗାଁରେ ଯୋଉ ଓଡ଼ିଶୀ ନାଚ କରୁଥିଲେ କିମ୍ବା ଛାନ୍ଦୁ ଚାମ୍ପୁ ଯୋଉଟା ଆମ ଗାଁରେ ସବୁ ହୁଏ, ତାକୁ ଦେଖିଲେ ଆମେ ଶିଖୁ, ଆମ ଓଡ଼ିଆ ଘରର କଥା ସବୁ ମନେ ପଡ଼େ।
ତାଙ୍କର ଯୋଉଟା ଇଚ୍ଛା ହବ, ସେଇ ଇଚ୍ଛାକୁ ଆପଣ ଆଡ଼େଇ ଦେଇକି ଆପଣଙ୍କ ଇଚ୍ଛାଟାକୁ ଲଦି ଦେବେ।
ଯୋଉ ଇଚ୍ଛାଟା ମୋ ପୁଅ ମତେ କହିବ, ମୋ ବାପା ମଦ ପିଇବା ନେଇକି ଇଚ୍ଛା ହଉଛି, ମୁଁ ତାକୁ ମଦ ଦେବି ନହେଲେ ବାପା ମତେ କହିଲ, ସେ ଗୁଡ଼ା ପିଇନେ ପରା ମଣିଷ ମରିଯିବ। ଯୋଉଗୁଡ଼ା ତମେ ଦେଖିଲା ଦ୍ୱାରା ତମର କିଛି ଲାଭ ହଉନାହିଁ, ବରଂ ଖରାପ ହଉଛନ୍ତି ତମ ଛୁଆ ପିଲା, ସେଗୁଡ଼ା ଦେଖିକି କ'ଣ ଲାଭ? ଛାନ୍ଦ ଶୁଣୁନ, ମୁଁ ଗାଇବି। ଅଇଲା ମଙ୍ଗଳେ ଉଷା ବିକଚ ରାଜୀବ। ତା ମାନେ କେଡ଼େ ସୁନ୍ଦର କଥା। ରାମଚନ୍ଦ୍ର ଯାଇଛନ୍ତି ଜଙ୍ଗଲକୁ, ସୀତା ସକାଳୁ ଉଠିକି ଯେତେବେଳେ ଯାଉଛନ୍ତି, ସେତେବେଳେ ସକାଳ ଆସୁଛି ତାଙ୍କୁ ଦେଖିବା ନାଗି ଯେ ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କେତେ ଅପୂର୍ବ। ତାଙ୍କୁ ଦେଖିବା ନାଗି ସକାଳ ହାତରେ କାକର ଭଳିଆ ଗିଫ୍ଟ, ମାନେ ଏଇ ଯୋଉ କ'ଣ ସେଗୁଡ଼ା ଯୋଉ ଉପହାର ଯୋଉ କହନ୍ତି,
ଗିଫ୍ଟ, ଠିକ ଅଛି, ଏଇଟା correct।
Presentation ତାକୁ ନେଇକି ଆଉଛି ଯେ ଦେଖ ମା ସୀତା, ତମେ ମୋତେ ଟିକେ ଦର୍ଶନ ଦିଅ। ଏଇ ଯୋଉ କଥା ଗୁଡ଼ା ମିଳିବ, ତମେ ଯୋଉ ସିରିଏଲ ଦେଖୁଛ, ଏଇ ସିରିଏଲ ସେଟା ପରା ତୁ ତୁ ମେ ମେ ସିରିଏଲ, ତାମାନେ ଖାଲି କଜିଆ କଳି।
ସେଗୁଡ଼ା ଦେଖିଲେ ମୁଁ ମନା କରୁଛି, ସାର୍ ଭୁଲ କରୁଛି ମତେ।
ଯାହା ହଉ, ଆପଣ କାଠଗଡ଼ା ଭିତରେ ବହୁତ ଭଲ କଥା କହିଲେ, ତେଣୁ ଆପଣଙ୍କୁ ଧନ୍ୟବାଦ। ବହୁତ।
ଏ ଯୋଗଣିଖିଆ, ତାଳି ମାରିବୁନି, ମୁଁ ଆଗରେ କହୁଛି।
Order, order.
କାହିଁକି?
ମୁଁ କଣ ହିଞ୍ଜିଡ଼ା? ମତେ ତାଳି କଣ ମତେ କଣ ତାଳି ମାରୁଛନ୍ତି ଦେଖିକି?
ଅଦାଲତ ଭିତରେ ଏମିତି ଭାଷା କଣ?
ମୁଁ କଣ ହିଞ୍ଜିଡ଼ା?
ନାଇଁ, ଠିକ ଅଛି।
ନାଇଁ, ମୁଁ ଆପଣଙ୍କର
ମନା କରନ୍ତୁ।
ମୁଁ ଗୋଟେ ଭଲ କଥା
ପ୍ରଶଂସା କଲି ଯେ ଆପଣ ଭଲ ସ୍ୱରରେ ବି ଗୀତ ଗାଉଛନ୍ତି ବେଳେ ବେଳେ।
ଭାଷା ସଂଯତ କରନ୍ତୁ।
ଆଉ
ବା ବା କହୁନ, ତାଳି କଣ ମାରୁଛ? ମୁଁ କଣ ହିଞ୍ଜିଡ଼ା? ମତେ ଦେଖି ତାଳି ମାରୁଛ ତମେ?
ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଆପଣ ତ ଯାହା ଘରେ କାମ କରୁଛନ୍ତି କରୁଛନ୍ତି, କିନ୍ତୁ ଆପଣ ଏମିତି କିଛି କାମ କରୁଛନ୍ତି, ଅକାମ କରୁଛନ୍ତି, ନ ଚାହିଁଲେ ମଧ୍ୟ ଲୋକମାନେ ଆପଣଙ୍କ ଉପରେ ବିରକ୍ତ ହେଉଛନ୍ତି। ତ ରତ୍ନାକର ଦାସ, ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ରତ୍ନାକର ଦାସଙ୍କୁ କାଠଗଡ଼ା ଭିତରକୁ ଡକେଇବା ପାଇଁ ଅନୁମତି ଦେବେ।
ଶ୍ରୀ ରତ୍ନାକର ଦାସ କାଠଗଡ଼ା ଭିତରକୁ ଆସନ୍ତୁ।
ଏ ଯୋଗଣିଖିଆଟା କିଏ ହେଲେ? ମୁଁ ଆକୁ ଚିହ୍ନି ନାହିଁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ରତ୍ନାକର ବାବୁ, ଏଇ ଯୋଉ ଗଗନୀ ନାନୀ, ସେ ରହୁଛନ୍ତି ଆପଣଙ୍କ କଲୋନୀରେ, ତ ଆପଣଙ୍କୁ ସିଏ କ'ଣ ପାଇଁ ଆପଣ ତାଙ୍କ ନାଁରେ ଅଭିଯୋଗ ଆଣିଲେ? ସେ ଆପଣଙ୍କୁ କ'ଣ ଅସୁବିଧାରେ ପକେଇଲେ?
ମୁଁ ଦିନେ ଗଲାବେଳକୁ କ'ଣ ହେଇଛି, ଆମ ଛକରେ 5-6 ଜଣ ମିଶିକି କଥାବାର୍ତ୍ତା ସିଏ କରୁଛି। କାହା ବିଷୟରେ ନା ଗୋଟେ ସ୍ତ୍ରୀ ଲୋକ ବିଷୟରେ। ମୁଁ ଯାଇ ସେଠି ପାଖରେ ଶୁଣିଲି କାହା ବିଷୟରେ କଥାବାର୍ତ୍ତା ହେଉଛି। ଦେଖିଲା ବେଳକୁ ସିଏ କହୁଛନ୍ତି ନା ରତ୍ନାବାବୁଙ୍କ ସ୍ତ୍ରୀ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ମୁଁ ପଚାରିଲି, ରତ୍ନାବାବୁ କିଏ? ନା ରତ୍ନାବାବୁ ସେ ଏପଟେ ରହୁଛନ୍ତି ନା, ଆମ ଘରେ କିନ୍ତୁ ମୋ ନାଁରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ସେପଟେ ସେ ହାତ ଦେଖିକି କଥାବାର୍ତ୍ତା
ମାନେ ସେ କହିଲେ ରତ୍ନାକର ଦାସ ବୋଲି କହିଲେ?
ହଁ, ରତ୍ନାକର ଦାସ ସ୍ତ୍ରୀ। ରତ୍ନାବାବୁ ପଳେଇଲା ପରେ ସେ କ'ଣ କରୁଛି, ଆଉ ଗୋଟେ ଟୋକା ଆସୁଛି ତାଙ୍କ ଘରକୁ, ଏମିତି ଜିନିଷ କଥା କହୁଛି। ଲୋକମାନଙ୍କୁ ସେଠି କହିଲି ମୁଁ ରତ୍ନାବାବୁ।
ଓ, ସମସ୍ତଙ୍କୁ କହିଲେ?
ସମସ୍ତେ କହିଲେ ରତ୍ନାବାବୁ ମୋ ସ୍ତ୍ରୀ ବିଷୟରେ କଥାବାର୍ତ୍ତା ସେ କହୁଛି। ମୋତେ ଏତେ ରାଗ ମାରିଲା, ତାକୁ ସେଇଠି ତାକୁ ବାଡ଼େଇଥାନ୍ତି। ଏତେ ଜୋର ମୋର ରାଗ ମାରିଲା, ବାଡ଼େଇଥାନ୍ତି, କିନ୍ତୁ ଦେଖିଲେ ମାଇଚିଆଟା ଛାଡ଼ିଦେଲି। ସେଇ ପାଇଁ ମୋର କହିବା କଥା, ତମେ କାମ କରିବା ଲୋକ। ହଁ।
ଯୋଗୁଣିଖିଆ, ମୁଁ ମାଇଚା?
ନା, ମାଇଚିଆ ନୁହଁ।
ମାଇଚା ତୋ ଘରକୁ ଯାଉଛି, ମୁଁ ମାଇଚା ଯୋଗୁଣିଖିଆ?
Order, order,
ମାଇଚା ମୁଁ ଯୋଗୁଣି।
କିନ୍ତୁ ପର ସ୍ତ୍ରୀ ନାଁରେ କାହିଁ କଥାବାର୍ତ୍ତା କରିବ?
ଚୁପ୍ ରୁହନ୍ତୁ।
କଣ ପାଇଁ କରିବ?
ଠିକ ଅଛି।
ଆପଣ ଟିକେ ଚୁପ୍ ରୁହନ୍ତୁ।
ମୁଁ କହିବି ତୋ ନାଁରେ ଯୋଗୁଣିଖିଆ, ତୋ ନାଁରେ କହିବି, ରାସ୍ତାରେ ମୁଣ୍ଡ ଟେକି ଚାଲିବୁ ତେରେ ଯୋଗୁଣିଖିଆ। ମତେ
ଠିକ ଅଛି।
ଅର୍ଡର, ଅର୍ଡର,
ଦେଖିବୁ ଏଇଖିଣା। ଆଉ କିଛି କହୁନାହିଁ, ମୁଁ ଦେଖିବୁ।
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ଆପଣ ଟିକେ ଚୁପ୍।
ଏଇଟା ଅଦାଲତ, ଭୁଲି ଯାଉଛନ୍ତି।
ମତେ ମାଇଚିଆ କଣ କହୁଛୁ?
ଟିକେ ଚୁପ୍ ରହିଲେ। ନାଇଁ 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 ଗଗନ ନାନୀ, ଆପଣଙ୍କୁ ସେ କିଛି କହିନାହାନ୍ତି।
ଚୁପ୍ ରୁହନ୍ତୁ, ଆଉ କହିବେନି ସେ।
ତ ତାଙ୍କୁ ସେମିତି ବାଧିଲା ବୋଲି ସିଏ ଆପଣଙ୍କୁ କହିବା ପର୍ଯ୍ୟନ୍ତ ଗଲେ। ଆପଣ କାହିଁକି ୟା ତା ନାଁରେ କହୁଛନ୍ତି?
ଭାରି ସତିଆଟା ତୁ, ଅରୁଆ
ପରଚର୍ଚ୍ଚା କରୁଛନ୍ତି।
ଆପଣଙ୍କ
ଚାଉଳଟା, ତୁ ଅରୁଆ ଚାଉଳଟା।
ଆପଣଙ୍କ ନାଁରେ ବହୁତ ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ଅନ୍ୟମାନଙ୍କ ନାଁରେ ଇଆଡୁ ସିଆଡୁ ଗପୁଛନ୍ତି ମିଛ ସତ।
ଲୋ, କଣ ହେଇଛି କହିଲ ଭାଇ?
କଣ ହେଇଛି?
ମୁଁ ଯେତେବେଳେ 6ଟା ବେଳେ ଯେବେ ଫିଟିଯିବି ବଜାରକୁ, ଗାଁକୁ ଯେତେବେଳେ ଫିଟିବି, ଫିଟିଲା ମାନେ ମତେ ସମସ୍ତେ ଡାକିଲେ, ନାନୀ ଆଉ ଖବର କ'ଣ? ତାମାନେ ମୁଁ କ'ଣ, ମୁଁ ଟିଭି ନା ଖବର କାଗଜ? ମତେ ଏରିଆ ଯାକର ଖବର ପଚାରିବ? ମତେ ଏତେ ଶ୍ରଦ୍ଧାରେ ଡାକନ୍ତି, ମୁଁ ଆଉ ମନା କରିପାରେନି। ମୁଁ ତ ଯାହା ହେଲେ କହିବି। ତେଣୁ କାହା କୋଉ ଝିଅ ନାଁରେ, କୋଉ ଟୋକାଙ୍କ ନାଁରେ ମୁଁ କହିବି, ସମସ୍ତେ ଶୁଣିକି ମଜା ନାହିଁ। ମୁଁ କ'ଣ ଜାଣିଛି ତାରି ମାଇକିନା କଥା ମୁଁ କହୁଛି, ସେ ଶୁଣିଛି ବୋଲି? ହେଲେ ତୁ କହିଲୁ ମୋ ମାଇପ କଥା କହୁଛୁ ବୋଲି।
ଅର୍ଡର, ଅର୍ଡର।
ଠିକ ଅଛି।
ବାରମ୍ବାର ଭାଷା ଖରାପ କରୁଛନ୍ତି।
ଆପଣ ଯଦି ଭୁଲ ବଶତଃ କହିଛନ୍ତି ତାହେଲେ କହିଛନ୍ତି, କିନ୍ତୁ ଆପଣ ଏତେ ରାଗିବା ଉଚିତ ନୁହେଁ।
ମତେ କ'ଣ ମାଇଚିଆ କହୁଛି ବି?
ନାଇଁ, ଠିକ ଅଛି।
ତମେ ତମ କହିବା କଥା, ତମେ ପର ଚର୍ଚ୍ଚା କର, କିନ୍ତୁ ଜଣଙ୍କ ସ୍ତ୍ରୀ ଲୋକ ନାଁରେ ଚର୍ଚ୍ଚା କରୁଛ, ମାନେ ମୋ ସ୍ତ୍ରୀ ବିଷୟରେ ସେ ଚର୍ଚ୍ଚା କରୁଛନ୍ତି।
ଠିକ ଅଛି, ତାଙ୍କୁ ଶାସନ କରିବୁ ଆମେ, ତାଙ୍କୁ ବିଚାର ଶୁଣେଇବୁ ଆମେ, ତାଙ୍କୁ ଶାସ୍ତି ଦେବୁ ଆମେ।
ମୁଁ ମଜାରେ କହିଦେଇଛି, ତମେ ସେଟାକୁ ଆଜବେଷ୍ଟ କଲନି। ମୁଁ ଯଦି ମଜାରେ କହିଦେଲି ତାକୁ, ତମେ ଆଜବେଷ୍ଟ କରିଦେଲନି ଭିତରେ।
ତମେ କାମ କରିବା ଲୋକ, କାମ କରିବ, ତମ ପର ଚର୍ଚ୍ଚା କାହିଁ କରିବାକୁ ଯିବ?
ଠିକ ଅଛି, ଆପଣ ରାଗନ୍ତୁନି ରତ୍ନାକର ବାବୁ, ଆପଣ ଆସନ୍ତୁ, ଆପଣଙ୍କୁ ଧନ୍ୟବାଦ। ତ ଆପଣଙ୍କ ନାଁରେ
ଚାକିରି ବାକିରି କରିଛ, ପାଠଶାଠ ପଢିଛ, ମୁଁ ସିନା ମୂର୍ଖ ଲୋକ କହିଦେଲି, ତମେ ତାକୁ ଆଜବେଷ୍ଟ କାହିଁ କଲନି?
ଆରେ ଆଜବେଷ୍ଟ କଣ କରିବ, ଛାତ ପକେଇବ, ମୁଁ କିଛି ବୁଝିପାରୁନି, କଣ ସେଇଟା କ୍ଲିୟର କରି କୁହନ୍ତୁ।
ଏଇ ଯୋଉ ଆଜବେଷ୍ଟ କରିଦିଅନ୍ତି।
ସେ ଆଡଜଷ୍ଟ।